ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍କୁ। ଆଜି ଟିକେ ଭଏସ୍ ଏପଟ ସେପଟ ହେଉଥିବ ନିଶ୍ଚିତ, ଆଖିଟା ବି ଟିକେ ଅବାଗିଆ ଅବାଗିଆ ନିଶ୍ଚିତ ଦେଖାହେଉଥିବ, କାରଣ କାଲି ରାତିରେ ମୁଁ ଡ୍ୟୁଟିରୁ ଆସିକି ଭିଡ଼ିଓ ଏଡ଼ିଟ୍ କରିକି ସରିଲା ବେଳକୁ ପାଖାପାଖି 12ଟା 1, 12ଟା 12:30 ହେଇଗଲା। ଆଉ ସକାଳୁ ପୁଣି 6ଟା ବେଳୁ ଉଠିକି ସେ ଭିଡ଼ିଓ ଅପଲୋଡ଼ କଲି। 3Gରେ କରୁଥିଲି, ଟିକେ ସ୍ଲୋରେ ଅପଲୋଡ଼ ହେଲା। 9ଟା ପାଖାପାଖି କି 9:30 ବେଳେ ଅପଲୋଡ଼ କମ୍ପ୍ଲିଟ୍ ହେଲା। ଆଉ ବର୍ତ୍ତମାନ ସମୟ ହେଉଛି 12:30। ଆଉ ବର୍ତ୍ତମାନ ମୁଁ OMP ଛକରେ ଅଛି, କଟକ ଆସିଛି, ଟିକେ କିଛି କାମ ଥିଲା। ଆଉ ଚାଲନ୍ତୁ ଫଟାଫଟ ବାହାରିବା, ଯାହା ଛୋଟ ମୋଟ କାମ ଅଛି ସାରିକି ଶୀଘ୍ର ପୁଣି ଘରକୁ ରିଟର୍ଣ୍ଣ କରିବା। ଆଜି ଆଉ ବୁଲେଟଟା ଆଣିନି, ମୁଁ ପଲସର ଆଣି ପଳେଇ ଆସିଛି। ଗୋଟେ ଥିଲା କିଛି ଗୋଟେ ଜିନିଷ ଆଣିବାର ତ, ଏଟା ଆଉ ବୁଲେଟ୍ ପଛରେ ଟିକେ ବାନ୍ଧିକି ଆଣିଲେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ପଲସର ନେଇଯାଇଛି। ସକାଳେ ଯେତେ ବାଟ ଗାଡ଼ି ମାନେ ସକାଳେ ମାନେ ଥଣ୍ଡାରେ ଯେତେ ବାଟ ଗାଡ଼ି ଚଲେଇକି ଯାଅ, ସକାଳେ ହଉ କି ଦ୍ୱିପହର ହଉ, ଥଣ୍ଡା ସମୟ ଛାଇ ସମୟରେ ଯେତେ ବାଟ ଗାଡ଼ି ଚଲେଇକି ଯାଅ ଏତେ ବାଧିବନି। କିନ୍ତୁ ଯଦି ଖରାବେଳେ କିଛି ବାଟ ବି ଗାଡ଼ି ଚଲେଇଦେଲ ଖରା ସମୟରେ, ସବୁ ପୁରା ଦରଜ ମାନେ ଅଲଗା ପ୍ରକାର ହେଇଯିବ। କାହିଁ ଏମିତି ହୁଏ କେଜାଣି? ଓହୋ, ଯଦି ଭୁବନେଶ୍ୱର ଯିବାର ଅଛି ତାହେଲେ ଏଇଠୁ ସିଧା ଯିବେ, କିନ୍ତୁ ଆମକୁ କଟକ ଯିବାର ଅଛି, ଏଇଠୁ ନେଇଯିବା ଲେଫ୍ଟ ଟର୍ନ। ଆଉ ଏଇ ଟ୍ରାଫିକଟା ସରିଗଲା ପରେ ହେଭି ଡ୍ରାଇଭର ଏରିଆ ଆରମ୍ଭ ହୋଇଗଲା। କିଏ କେଉଁ ବାଟେ କେଉଁଠି ଗଳେଇକି ଗାଡ଼ି ବାହାର କରିବ ତା ଠିକଣା ନାହିଁ। ଏ ଦେଖ, ହେଭି ଡ୍ରାଇଭର ପଶିଲା ପଶିଲା ପଶିଲା, ତା ପଛରେ ବସ୍, ଇଏ ଆଗରେ ତାର ଚାଲିଛି ନା ଆଉ। ଆଚ୍ଛା, ଆମର ଦେଖିବା ଏଇଠି ଆମ କାମ। ଆଚ୍ଛା, ଏଇଠି, ଆଚ୍ଛା, HDFC ଏଇଠି ଅଛି। ଆମେ ଯିବା HDFC, ତାପରେ ଏକ୍ସାଇଡ୍ ଲାଇଫ୍। ଆଚ୍ଛା, HDFC C. ରେ ଭାଇ, ଜାଗା କାଇଁ? सुन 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 बरसात की धुन सुन। ସାଢ଼େ ଫାଙ୍କା ଅଛି କି? ଫାଙ୍କା ନାହିଁ। ଷ୍ଟାଣ୍ଡଟା ପୁରା ଅଲଗା ପ୍ରକାର ବଙ୍କା। ଏ ଷ୍ଟାଣ୍ଡଟା ବଙ୍କା ଅଛି ତ ରହିପାରିବନି। ଆରେ ମୋ ଷ୍ଟାଣ୍ଡଟା ବଙ୍କା ଅଛି, ଷ୍ଟାଣ୍ଡଟା ବଙ୍କା ଅଛି, ପଡ଼ିଯିବ ଗାଡ଼ି। ଏ ପାଗଳ ନା କଣ? ମୋ ଷ୍ଟାଣ୍ଡଟା ବଙ୍କା ଅଛି ପୁରା କହୁଛି। ରଖିଦେଲ, ନିଅ। Thank you ଭାଇ। ରାଗିଲ କି?
Few moments later.
କୁଆଡ଼େ ଗଲା?
Head southeast on Lake Road toward Khannagar Road.
ଆଚ୍ଛା, ଖାନନଗର ରୋଡ଼। ଆଚ୍ଛା, ଦେଖିବା, ଗୁଗୁଲ ମାତାଙ୍କ ଭରସାରେ ଯିବା। କ'ଣ ଦେଖାଉଛନ୍ତି ଗୁଗୁଲ ମାତା? କ'ଣ ଗୁଗୁଲ ମାତା ଖଡ଼ ଖଡ଼ କରୁଛ? ମୋତେ କ'ଣ ଦେଖାହେଉଛି? ଓହୋ, ସରି ମଉସା, ସରି। ଯାଅ, ରହିଯା ରଘୁଆ, ଖାଇକି ଯିବୁ।
ଭାଇଙ୍କି ସେତେବେଳେ ଯେଉଁ ଗାଡ଼ି ରଖିବା କଥା କହିଦେଲି, ଆକ୍ଚୁଆଲି ସେଠି ଗଡ଼ାଣିଆଟା ଥିଲା, ହେଲା କି, ମୁଁ ଆଉ ମେଜରମେଣ୍ଟ ନ କରିକି ମୁଁ ଭାବିଲି କାଳେ ଗାଡ଼ି ପଡ଼ିଯିବ, ସେଥିପାଇଁ ତାଙ୍କୁ କହିଦେଲି। ସିଏ କିନ୍ତୁ ଆସି ମେନ୍ ଷ୍ଟାଣ୍ଡ ମାରିଦେଲେ, ଅବଶ୍ୟ ଗାଡ଼ି ରହିଗଲା। କ'ଣ କରିବା, ବେଳେବେଳେ ସବୁ ବଡ଼ ବଡ଼ ସହରରେ ଛୋଟ ଛୋଟ ଭୁଲ ହେଇଯାଏ। ଆଉ ଚଲୋ। ଡେଷ୍ଟିନେସନ୍ ଆହେଡ୍।
Turn right.
ହଁ, ନାଇଁ, ଗାଡ଼ି ସେଇଠି ରଖିବା ପାଇଁ କହୁଛନ୍ତି ତ? ଓହୋ, ଭିଡ଼ ଭାଡ଼ରୁ ଟୋଟାଲ ବାହାରି ମଣିଷ ଟିକେ ଫାଙ୍କାକୁ ପଳେଇ ଆଇଲା। ମୁଁ ଟୋଟାଲ ପଳେଇ ଆସିଛି କ୍ୟାଣ୍ଟନମେଣ୍ଟ ରୋଡ଼ ଆଡ଼େ। ଷ୍ଟାଡ଼ିୟମ୍ ଆଡ଼କୁ ଯିବା ହେଲା, ଆଉ ଷ୍ଟାଡ଼ିୟମ୍ ଆଡ଼େ ଯାଇକି ସେଇଠି ଦେଖିବା କେଉଁଠି ଖାଇବା ପାଇଁ। ସେଠି ବି ଟିକେ ଭିଡ଼ ଥାଏ, ଫିର୍ ବି ଏଇ ଯେଉଁ ରାସ୍ତାଟା ନାଇଁ କି, ରାସ୍ତାଟା ମୋତେ ଭାରି ଭଲ ଲାଗେ। ଏଇ ଲୋକେସନ୍ଟା ବି ଆପଣମାନେ ବି ଯଦି କିଏ କେବେ ଆସିଥିବେ ଏଇଠୁ ପୁରା ଏଇଠି ଏତିକି ବାଟ ଗାଡ଼ି ଫାଡ଼ି ଏତେ ନଥାଏ, ଟିକେ ଫାଙ୍କା ଫାଙ୍କା ଭଲ ଲାଗେ। ଆଉ ରାସ୍ତାଟା ବି ଭଲ ଚିକଣ ଥାଏ ପ୍ରାୟ ସମୟ। ଭୋକ ହେଲାଣି ଜୋରରେ ଭାଇ, ଆଉ ପାଟିରୁ କଥା ବାହାରୁନି। ସିଆଡ଼େ ଖାଇ ଦେଇଥାନ୍ତେ, ଇଆଡ଼େ ଆସିବାର କାରଣ ହେଉଛି ଏଠି ଖାଇଦେଲେ ଟିକେ କେଉଁଠି ଗଛ ଛାଇ ଦେଖି ମଣିଷ ଟିକେ ରେଷ୍ଟ ନେଇଯିବ। ଆଉ ଏଇ ଯେଉଁ ଖରା ହେଉଛି, ସିଆଡ଼େ ଆଉ କୁଆଡ଼େ କ'ଣ ଯିବ। ଖାଇସାରିବା ପରେ ଦେଖିବା, ଯଦି TVS showroom ଏଇଠି ପାଖାପାଖି କେଉଁଠି ଥାଏ, ତାହେଲେ ଏନଟର୍କର ଯେଉଁ ରେସ୍ XP ଏଡ଼ିସନ୍ଟା ଆସିଛି, ଯଦି ଆଭେଲେବୁଲ୍ ଥିବ ତା ଭିଡ଼ିଓଟା କରିବା। ଗୋପବନ୍ଧୁ ଷ୍ଟାଚୁଟା ପୁରା କଲର୍ ଫଲର୍ ହେଇ ଜାଗା ପୁରା ଲନ୍ ଫନ୍ ହେଇ ପୁରା ରେଡ଼ି କରିଦେଇଛନ୍ତି, ବଢ଼ିଆ କରିଦେଇଛନ୍ତି ଜାଗାଟା। ଆଉ
Few moments later.
ଚଲୋ, ଖିଆ ପିଆ ଓଭର। ମୁଁ ଏବେ ଅଛି ଷ୍ଟାଡ଼ିୟମ୍ ପାଖରେ, ହେଲା। ଆଉ ଏଇ ଯେଉଁ ପଡ଼ିଆଟା ଦେଖୁଛନ୍ତି, ଏ ପଡ଼ିଆରେ ବୈଶାଖୀ ମେଳା ହୁଏ। ଏବେ ତ କୋଭିଡ଼ ପାଇଁ ହେଉନଥିବ। ଆଉ ଏପଟେ ହେଉଛି ଷ୍ଟାଡ଼ିୟମଟା, ଯେଉଁଠି କ୍ରିକେଟ ମ୍ୟାଚ୍ ହୁଏ। ସେପଟୁ ଯାଇ ଦେଖିଦେଉଛି। ସାମ୍ନାରେ ହେଉଛି ବାରବାଟୀ ଫର୍ଟ, ଦୁର୍ଗ ଯେଉଁଟା କୁହାଯାଏ। ଆଉ ଏଇଟା ହେଉଛି ଗ୍ରାଉଣ୍ଡ, ଯେଉଁଠି ମ୍ୟାଚ୍ ସବୁ ହୁଏ। ଫର୍ଟ ଭିତରୁ ଟିକେ ବୁଲି ଆସିବା, ଜଷ୍ଟ ଗୋଟେ ରାଉଣ୍ଡ ମାରିଦେଇ ଆସିବା। ଏଇଟା ହେଉଛି ଓପନ୍ ଷ୍ଟାଡ଼ିୟମଟା, ଆ ଭିତରେ ଅଛି ଇନଡୋର୍ ଷ୍ଟାଡ଼ିୟମ୍। ସମସ୍ତେ ଜାଣିଥିବେ, ଫିର୍ ବି ଗୋଟେ ରାଉଣ୍ଡ। ଓକେ, ଯେବେ ସମୟ ମିଳିବ ସବୁ ସବୁ ଜାଗାର ଡେଡିକେଟେଡ଼ ସେପାରେଟଲି ଭିଡ଼ିଓ ଗୋଟେ ଗୋଟେ କରିବା। ଚଲୋ, ଫୋନ୍ଟା ଆସିଗଲା ତ ଛିଡ଼ା ହେବାକୁ ପଡ଼ୁଥିଲା। ଏ ବୋପା ଛୁଆ ଏଠି କରାଟେ ଶିଖୁଛନ୍ତି, କୁମ୍ଫୁ ଫୁମ୍ଫୁ ମାରି। ଏ ଗୋଟେ ପାର୍କ ଅଛି। ଷ୍ଟାଡ଼ିୟମ୍ ଭିତରଟା ବର୍ତ୍ତମାନ ମୁଁ ଅଛି, ମାନେ ଯେଉଁଟା ଫର୍ଟ, ମାନେ ବାରବାଟୀ ଫର୍ଟ ବା ବାରବାଟୀ ଦୁର୍ଗ। ଏଇଟା ହେଉଛି ଇନଡୋର୍ ଷ୍ଟାଡ଼ିୟମ୍, ବୁଝିହେଲା? ଏଇଟା ହେଉଛି ଇନଡୋର୍ ଷ୍ଟାଡ଼ିୟମ୍, ସେଇଟା ଆଉଟଡୋର୍, ଏଇଟା indoor stadium. Jawaharlal Nehru indoor stadium, Cuttack. କେତେ ବଡ଼ ବଡ଼ ଜିନିଷ ଓଡ଼ିଶାରେ ଅଛି, ମାନେ ତାର ସୀମା ନାହିଁ। ବହୁତ ବହୁତ ଜିନିଷ ଅଛି ଓଡ଼ିଶାରେ ଦେଖିବା ପାଇଁ। ମାନେ ଓଡ଼ିଶା ଯଦି ବୁଲିବ, ଓଡ଼ିଶା ବୁଲିବା ପାଇଁ ବି ଅନେକ ଦିନ ସମୟ ଲାଗିଯିବ। ତାପରେ ଇଣ୍ଡିଆ ଅଛି, ତାପରେ ୱାର୍ଲଡ ଅଛି। ରେ ବାବା! ଯେଉଁଦିନ ଟୋଟାଲ ବୁଲିବାକୁ ଆସିବା, ସେଦିନ ଟୋଟାଲ ବୁଲିବା ହେଲା। ଆଉ ଆଜି ଅଲଗା କାମରେ ଆସିଥିଲେ ମଧ୍ୟ ଆସିଛି ଯେତେବେଳେ ନିହାତି ଗୋଟେ ଦୁଇଟା ଭିଡ଼ିଓ ନ କଲେ ଭାତ ହଜମ ହେବ? କଟକରେ ଗୋଟେ ଡିଅର ପାର୍କ ବି ଅଛି, ଜାଣିଛ ଯଦି କେଉଁଠି ଅଛି କୁହ। ଆଉ ଯଦି ନ ଜାଣିଛ ତ ଚାଲ ମୋ ସାଙ୍ଗରେ, ମୁଁ ଦେଖେଇ ଦେଉଛି କେଉଁଠି ଅଛି। ଏଇଟା ହେଲା, ଏଇଟା ହେଲା ସେ ଡିଅର୍ ପାର୍କ। ପୁରା ଏଠିକି ଆଇଲା ମାନେ ଯେତେ ହରିଣ ଅଛନ୍ତି ଦେଖିକି ଖାଲି ଓ ମାଇ ଗଡ୍, ଓ ମାଇ ଗଡ୍ ହବ। ହ୍ୟାଲୋ ହ୍ୟାଲୋ, କେଉଁ ଜାଗା ଏଟା କହିଦେଉଛି। ଏଇଟା ହେଉଛି ତୁଳସୀପୁର ପାର୍କ, କଟକର। ଫୋନରେ ବି କ୍ଲିପ୍ ଗୋଟେ ଦୁଇଟା ନେଇଯିବା। ଏ ଜାଲି ଅଛି ତ ଭଲ କି ଜଣା ପଡ଼ୁନି। ସେପଟେ ଚାଲନ୍ତୁ, ସେପଟେ ଜାଲି କମ୍ ଅଛି, ସେଇପଟେ ଦେଖିଦେବା। ଦେଖ, ଏଇ ଯେଉଁ ରାସ୍ତାଟା ମୁଁ ଏବେ ଯାଉଛି, ଏଇ ରାସ୍ତାରେ ଆପଣ ଯଦି ଜୋବ୍ରା ବ୍ୟାରେଜ ପାଖରୁ ସିଧା ଆସିବେ ତାହେଲେ ବାଁ ପଟେ ପଡ଼ିବ, ହେଲା। ଏ ଭାଇ, ସମସ୍ତେ ଲାଗିଗଲେଣି ଫଟୋ ଉଠେଇବାରେ। ଏଇଠୁ ଆଗକୁ ଗଲେ ଧବଳେଶ୍ୱର ଯିବା ପାଇଁ ଗୋଟେ ନୂଆ ପୋଲ ହେଇଛି। ମାନେ ପୂର୍ବରୁ ସେପଟେ ଯେଉଁ ଚୌଦ୍ୱାର ଫୌଦ୍ୱାର ଦେଇ ଯିବାକୁ ପଡ଼ୁଥିଲା, ବର୍ତ୍ତମାନ ସେପଟେ ଯିବାକୁ ପଡ଼ିବନି। ଆଗକୁ ଗଲେ ଗୋଟେ ନୂଆ ପୋଲ ହେଇଛି, ସେଇ ପୋଲ ଖାଲି ପାରି ହେଲେ ଆପଣ ଧବଳେଶ୍ୱରକୁ ବି ଇଜିରେ ଯାଇପାରିବେ। ଓକେ, ଚାଲନ୍ତୁ ଏବେ ଏଇ ବାଲିଯାତ୍ରା ରାସ୍ତା ଦେଇ, ଖରା ତ କମିନି, ଫିର୍ ବି ସେଇପଟେ ପଳେଇବା। ଆଉ ଏଇଠି ୟୁଟର୍ନ ଅଛି। ଆରେ ଏଇଠି ପାଖରେ ପାଖରେ ଥିଲେ ପୁରା ବହୁତ। ହଁ, ଠିକ୍ ଅଛି, ଚାଲ। ସେଇଟା କ'ଣ ହେଇଛି, ଯେଉଁମାନଙ୍କର ଶିଙ୍ଗ ଅଛି ସେମାନେ ଅଲଗା ରଖିଛନ୍ତି, ଯେଉଁମାନଙ୍କର ଶିଙ୍ଗ ନାହିଁ ସେମାନେ ଅଲଗା ରଖିଛନ୍ତି। ଯାହାର ଶିଙ୍ଗ ଅଛି ସେ ବୋଧେ ସେମାନଙ୍କୁ କ୍ଷତାକ୍ତ କରିଦେଉଥିବେ ଆଉ ଭୁସି ଭାସି ଦେଉଥିବେ କି କ'ଣ, ତାଙ୍କୁ ଅଲଗା ଅଲଗା ରଖିଦେଇଛନ୍ତି। ଆଉ ହଁ, ପୁରା ଠିକ୍। ଆଉ ଏପଟେ ଯିଏ ଅଛନ୍ତି ତାଙ୍କ ଶିଙ୍ଗ ନାହିଁ, ସେପଟେ ଯିଏ ଅଛନ୍ତି ତାଙ୍କ ଶିଙ୍ଗ ଅଛି। ଆଉ ଏଇଟା ଜୋବ୍ରା ବ୍ୟାରେଜ। ଆଉ ଏଠି କ'ଣ ମାଛ ଫାଛ ଧରିଛନ୍ତି ନା କ'ଣ ଡଙ୍ଗା ଫଙ୍ଗା ଯାଇଛନ୍ତି? High court museum. ଏ କଟକରେ ଦୁନିଆ ଜାଗା ଅଛି ଦେଖିବା। ଏଇଟା ବାଲିଯାତ୍ରା ପଡ଼ିଆ, ପୁରା ପୋତା ପୋତି ପୁରା ରେଡ଼ି ହେଇଯାଇଛି। କୋଭିଡ଼ ପାଇଁ ବାଲିଯାତ୍ରା ନାହିଁ, ମାନେ ନଈରୁ ନଈଟା ନଈ ଖୋଳିଛନ୍ତି, ନଈ ମାନେ ବ୍ୟାରେଜ ବୋଧେ ଖୋଳା ହେଇଛି। ଓକେ। ଗୋଟେ ପରିବାର ଯଦି ମିଶିକି ରହୁଛନ୍ତି ତାହେଲେ ସମସ୍ତେ ମାସ୍କ ଲଗାଇବା ଦରକାର। କାରଣ ପରିବାର ଭିତରୁ ଜଣେ ବି କିଏ ଯଦି ମାସ୍କ ନ ଲଗାଇଲା, ତାହେଲେ ସେଇ ଜଣକୁ ଯଦି କୋଭିଡ଼ ଆଟାକ୍ କଲା, ତାହେଲେ ପରିବାର ସାରା ସମସ୍ତେ ମାସ୍କ ଲଗାଇଲେ ବି ସମସ୍ତେ ଅସୁବିଧାରେ ପଡ଼ିବେ। କାରଣ ଘରକୁ ଗଲା ପରେ ଆଉ ଥୋଡ଼ି ସମସ୍ତେ ମାସ୍କ ଲଗାଇ ପାରିବେ କି? ମାସ୍କ ଖୋଲିବେ ନା। ଆମେ ବାହାରୁ ନେଇକି ଯିବା ତ ସମସ୍ତଙ୍କୁ ହେଇଯିବ।
ଚେଷ୍ଟା କରିବା ସବୁବେଳେ। ମାସ୍କଟା ଲଗେଇବାର କ'ଣ ଅଛି? ମାସ୍କଟା ସବୁବେଳେ ଲଗେଇବା ଦରକାର। ଏଇଠି ଗୋଟେ ମ୍ୟୁଜିୟମ୍ ଅଛି ଟିକେ ଆଗରେ। ସେଇଟା ବୋଧେ ନୌବାଣିଜ୍ୟ ନା କ'ଣ ଏମିତି ମ୍ୟୁଜିୟମଟା। ଏଇଟା, ହଁ, ଏଇଟା ହେଉଛି ସେଇଟା। ଏଇଟା ହେଉଛି ଲଭର୍ସ ପଏଣ୍ଟ ଏପଟରେ। ହଁ, ଏଇଟା ହେଉଛି ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟ। ଆଉ ପୁରୁଣା ଆଗରୁ କେମିତି ସବୁ ଯାଉଥିଲେ ବିଜନେସ୍ କରିବା ପାଇଁ ବୋଟ୍ ଫୋଟ୍ ନେଇକି, କେମିତି କ'ଣ, ଏଇସବୁ ବିଷୟରେ ତା ଭିତରେ ଅଛି। ଜୋବ୍ରା ବ୍ୟାରେଜରେ ବାବା, ପାଣି ଭର୍ତ୍ତି ହେଇଛି। ସୋ ଫ୍ରେଣ୍ଡସ୍, ଆଜି ବୁଲୁ ବୁଲୁ ସମୟ କୁଆଡ଼େ ଅତିବାହିତ ହେଇଗଲା କିଛି ଜାଣି ହେଲାନି। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ଯାଉ ଯାଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।